ଯଦୁନାଥ ଜେନା, ଡାକନ୍ତି କାଳନ୍ଦୀ।
ଆଚ୍ଛା, କୁଆଡ଼େ ଆଜି କେଉଁ ଯାତ୍ରା ପାର୍ଟିରେ ତମେ କାମ କରୁଥିଲ? କୁଆଡ଼େ ବସ୍ ଯାଉଥିଲା?
ଅପେରା ଜଗଦମ୍ବାରେ କାମ କରୁଛି। ଆଜି କଙ୍କଡ଼ାହାଡ଼ ସେ ଗାଁ ଭିତରୁ ଯାଉଥିଲା NTPC ଦେଇକିରି ପଳସା ବାହାଲ ବୋଲି ଗୋଟେ ଗାଁ।
କୋଉଠି କ'ଣ ହେଲା?
ସେ ବାଟରେ ଗାଡ଼ି ପଲଟି ହେଲା।
ତ କେତେ ଗାଡ଼ିରେ ଥିଲା ଲୋକ ଆଉ କେତେ ଜଣ ବର୍ତ୍ତମାନ ଇଞ୍ଜୁର୍ଡ ହେଇଛି?
35 ଜଣ ଥିଲୁ। ତା ଭିତରୁ ଇଞ୍ଜୋଡ଼ ତ ପ୍ରାୟ ସମସ୍ତେ ହେଇଛନ୍ତି, କିନ୍ତୁ ଅଧିକ ହେଇଛନ୍ତି 8 ଜଣ 10 ଜଣ ଭିତରେ।
ମୋ ନାଁ ହେଲା ଶିବପ୍ରସାଦ ଦାସ, ଘର ହେଲା ଅର୍ଛିଲ ଆଉ କଟକ। ମୁଁ ଜଗଦମ୍ବା ଅପେରାରେ ଚାକିରି କରିଛି ଅନେକ ଦିନ ହେଲାଣି ବି। ଆଜି ଆମେ 3 ନମ୍ବର କଲୋନୀରେ ଥିଲୁ, ସେଠୁ ଆମେ ଯାଉଥିଲୁ, ଆମର ପାର୍ଟି ଅନୁଗୁଳ ଯିବ ବୋଲି ମାଲିକ ଆମକୁ କହିଲେ, ସେଇପଟେ ଆମେ ବାହାରିକି ଯାଉଥିଲୁ। କ'ଣ ବି ଏମିତି ଅସୁବିଧା ହେଲା ଆମେ ବି କହିପାରିବୁନି, ବସ୍ଟା ପଲଟି ମାରିଲା।
ଗାଡ଼ିରେ କେତେ ଯାତ୍ରୀ ଥିଲ?
ଗାଡ଼ିରେ 30 ଲୋକ ଯାଇଥିଲେ। ଆଜ୍ଞା, ଏମିତି ତ ସବୁ ଦେଖୁଛନ୍ତି, ଯାହା ଖଣ୍ଡିଆ ଖାବରା ହେଇଛି ଆଉ ସିରିୟସ୍ ବି, ଛାତି ଫାତି ମାଡ଼ ହେଇଛି, ଟିକେ ପେନ୍ ଲାଗୁଛି।